ନମସ୍କାର। ଏଇଟା ସତ ଯେ ଓଡ଼ିଶାରେ ତୈଳ କମ୍ପାନୀଙ୍କ ପାଖରେ ସଫିସିଏଣ୍ଟ ଷ୍ଟକ୍ ଗଚ୍ଛିତ ରହିଛି, ଯେଉଁଟାକୁ ସେ ବାରମ୍ବାର କହୁଛନ୍ତି। ଆଉ ଏଇ ଯେଉଁ କ୍ରାଇସିସ୍ ଆପଣ ଦେଖୁଛନ୍ତି ବା ଲୋକଙ୍କର ଭିଡ଼ ଦେଖୁଛନ୍ତି, ଇଏ କିଛିଟି ପମ୍ପରେ ତେଲ ନଥିବାରୁ କ୍ରାଇସିସ୍ ହେଇଛି ଏବଂ ଲୋକଙ୍କର ଭିଡ଼ ଜମିଛି। ଆର ଗୋଟେ ସିମ୍ପଲ୍ ସଲ୍ୟୁସନ୍ ଅଛି ଯେ ତୈଳ କମ୍ପାନୀ ଯେତୋଟି ପେଟ୍ରୋଲ ପମ୍ପ ଅଛି ଓଡ଼ିଶାରେ, ସମସ୍ତଙ୍କ ପାଖକୁ ତେଲ ଯଦି ପଠେଇ ଦିଅନ୍ତା, ତାହେଲେ ଆଉ କୌଣସି କ୍ରାଇସିସ୍ ରହନ୍ତା ନାହିଁ।
ସଞ୍ଜୟ ବାବୁ, ତାହେଲେ ଆପଣ କହୁଛନ୍ତି ଯେ ତେଲ ପହଞ୍ଚି ପାରୁନି ପେଟ୍ରୋଲ ପମ୍ପ ପାଖରେ?
ଏଥିରେ ଆଉ କ'ଣ ମାନେ ଲୁଚା ଛପା ରହିଛି ଯେ?
ହଁ, ନାଇଁ, ଏଇଲେ ଏଇଲେ ଆଇଓସିଏଲ ସିଜିଏମ୍ କହିଲେ ଯେ କୌଣସି ପ୍ରକାର ଅସୁବିଧା ନାହିଁ, ଆପଣ ଯେତେ ଚାହିଁଲେ ସେତେ ପେଟ୍ରୋଲ ପକେଇ ପାରିବେ, ସେତେ ଡିଜେଲ ପକେଇ ପାରିବେ।
ଯଦି ତେଲ ପହଞ୍ଚି ପାରୁଛି, ଲୋକ ତ ଗାଡ଼ିରେ ତେଲ ନେଉଛନ୍ତି।
ଏବେ ଜଷ୍ଟ କହିଲେ, ଜଷ୍ଟ ଗୋଟିଏ ମିନିଟ୍ ପୂର୍ବରୁ।
ଆପଣ ଗୋଟିଏ ଜିନିଷ ବୁଝିବାକୁ ଚେଷ୍ଟା କରନ୍ତୁ ଯେ କମ୍ପାନୀ ପାଖରେ ଅପର୍ଯ୍ୟାପ୍ତ ତେଲ ଅଛି, ଡିଲର ପାଖରେ ଆପଣ ଟ୍ୟାଙ୍କ ଫୁଲ୍ ପେଟ୍ରୋଲ ଡିଜେଲ ପକେଇ ପାରିବେ, ସବୁ କଥା ଠିକ୍। ମଝିରେ ଗୋଟେ ମିସିଂ ଲିଙ୍କ ରହିଯାଉଛି। ମଝିରେ ଗୋଟେ କଡ଼ି ମିସ୍ ହେଇଯାଉଛି ଯେ ଡିପୋରେ ସଫିସିଏଣ୍ଟ ତେଲ, ପେଟ୍ରୋଲ ପମ୍ପରେ ସଫିସିଏଣ୍ଟ ତେଲ ଯୋଗେଇ ଦେଲେ ଗ୍ରାହକ ଯାହା ଚାହିଁବ ତା ପାଇପାରିବ।
ଓକେ, ତାହେଲେ ଆଜି ଯୋଉ ସମସ୍ୟା ଦେଖିବା ପାଇଁ ମିଳୁଛି, ଭିଡ଼ ଯୋଉ ଦେଖିବା ପାଇଁ ମିଳୁଛି, ତା ପଛରେ ପ୍ୟାନିକ ବାଇଂ ନାହିଁ ବୋଲି ଆପଣ କହୁଛନ୍ତି? ତେଲ ପେଟ୍ରୋଲ ପମ୍ପରେ ନଥିବାରୁ ଏମିତି ଗୋଟେ ଅସୁବିଧା ହଉଛି ବୋଲି ଆପଣ କହୁଛନ୍ତି ତ?
ନାଇଁ, ପ୍ରଥମେ ପ୍ୟାନିକ୍ ବାଇଂ ଯୋଗୁଁ ଡିମାଣ୍ଡ ବଢ଼ିଲା, ଏଇଟା ସତ। କିନ୍ତୁ ଯେତେବେଳେ ଡିମାଣ୍ଡ ବଢ଼େ, ସାଧାରଣ ଇକୋନୋମିକ୍ସ ବୁଝାଏ ଯେ ଡିମାଣ୍ଡ ଅନୁଯାୟୀ ଯେତେବେଳେ ସପ୍ଲାଇ କରିଦିଆଯାଏ, ତାହେଲେ ସେଇ ଜିନିଷରେ କୌଣସି ପ୍ୟାନିକ୍ ହୁଏ ନାହିଁ କି ଦର ବୃଦ୍ଧି ହୁଏ ନାହିଁ। ଯଦି ଗୋଟେ ଜିନିଷର ଡିମାଣ୍ଡ ଅଧିକା ଥିବ, ସପ୍ଲାଇ ନଥିବ, ତାହେଲେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେବ।
ହଁ, ସଞ୍ଜୟ ବାବୁ, ଡିମାଣ୍ଡ ହଠାତ୍ ଡିମାଣ୍ଡ ହଠାତ୍ ପରଦିନଠୁ କାହିଁକି ବଢିଲା ବୋଲି ଆପଣ ଭାବୁଛନ୍ତି?
ଏଇ ଜିନିଷ ଆମେ ଆନ୍ଧ୍ରରେ ଦେଖି ସାରିଛେ 10-12 ଦିନ ତଳୁ।
ହଠାତ୍ ପରଦିନ ରାତିରୁ ଡିମାଣ୍ଡ କାହିଁ ବଢିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଡିମାଣ୍ଡ ହଠାତ୍ ବଢ଼ିନାହିଁ। ପେଟ୍ରୋଲର ମୁଁ ସ୍ପେସିଫିକାଲି କହିପାରିବି ଯେ ପହରଦିନ ରାତିରୁ ଏଇଥିପାଇଁ ବଢ଼ିଲା ଯେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆପିଲ୍ ଥିଲା ତେଲ ଖର୍ଚ୍ଚ କମ୍ କରିବା ଦିଗରେ, ତାକୁ ସୋସିଆଲ ମିଡ଼ିଆରେ ଗୁଜବ କରିକି ସ୍ପ୍ରେଡ୍ କରାଗଲା ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ଆପିଲ୍ ପଛରେ ତେଲ ସଙ୍କଟ ଆସୁଛି ବୋଲି। ସୋ ଲୋକ ସେ ଗୁଜବକୁ ବିଶ୍ୱାସ କଲେ ଏବଂ ତେଲ କିଣିବା ଅପର୍ଯ୍ୟାପ୍ତ ମାତ୍ରାରେ କିଣିବା ଆରମ୍ଭ କଲେ। ଇଏ ତ ହେଉଛି ପେଟ୍ରୋଲର କାହାଣୀ। ଡିଜେଲ ଗୁଡ଼ାକ ଯେଉଁଟା ହାଇୱେରେ ଟ୍ରକ୍ ବସ୍ ବାଲାଙ୍କୁ ଦରକାର ହେଉଛି, ଯଦି ସିଏ ସଫିସିଏଣ୍ଟ ମାତ୍ରାରେ ଡିଲରଙ୍କ ପାଖକୁ ପହଞ୍ଚେଇ ଦିଆଯାଏ, ତାହେଲେ ଡିଲର ମଧ୍ୟ ଗାଡ଼ିବାଲାଙ୍କୁ ସଫିସିଏଣ୍ଟ ମାତ୍ରାରେ ଯୋଗେଇ ଦେଇପାରିବେ।
ହଁ, ତେଲ କାହିଁକି ସଠିକ ପରିମାଣରେ ପହଞ୍ଚି ପାରୁନି ବୋଲି ଆପଣ ଭାବୁଛନ୍ତି? କ'ଣ କାରଣ ରହୁଛି?
ଦେଖନ୍ତୁ, ତୈଳ କମ୍ପାନୀ ମାନଙ୍କର କହିବା କଥା ଯେ ତାଙ୍କର ପେଟ୍ରୋଲରେ 20 ଟଙ୍କା ପ୍ରତି ଲିଟର ହାନି ହେଉଛି ବିକିକିରି ଏବଂ ଡିଜେଲରେ 80 ଟଙ୍କା ହାନି ହେଉଛି। ଇଏ ହାନି ହେବା ସତ୍ତ୍ୱେ ଯେହେତୁ ସେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ, ସେମାନେ ବିକି ଚାଲିଛନ୍ତି। କିନ୍ତୁ ମନ ଭିତରେ ଗୋଟେ ଜିନିଷ ରହୁଛି ଯେ ଆମର ଲସ୍ କମ୍ ହଉ, ତାର ଅର୍ଥ ବିକ୍ରି ନିୟନ୍ତ୍ରିତ ହଉ। କିନ୍ତୁ ବୁଝିବାକୁ ପଡ଼ିବ ଯେ ଗ୍ରାହକର ଯାହା ରିକ୍ୱାରମେଣ୍ଟ, ତାକୁ ପେଟ୍ରୋଲ ପମ୍ପ ବାଲା କେମିତି ନିୟନ୍ତ୍ରିତ କରିପାରିବେ? ଗୋଟେ ଟ୍ରକ୍ କିମ୍ବା ଗୋଟେ ବସ୍ ଗୋଟେ ରୁଟ୍ରେ ଚାଲିଲେ ଯଦି 200 ଲିଟର ଡିଜେଲ ଦରକାର ହେଉଛି, ତାକୁ ନିୟନ୍ତ୍ରିତ କରିକି ପେଟ୍ରୋଲ ପମ୍ପ ଯଦି ମାଲିକ 50 ଲିଟର ଦିଏ, ସେ ବସ୍ ତା ଡେଷ୍ଟିନେସନ ପହଞ୍ଚିବ କି? ପହଞ୍ଚି ପାରିବ ନାହିଁ। ତ ଏଇଭଳି ଆମକୁ ସ୍ପଷ୍ଟୀକରଣ ସହିତ କାମ କରିବାକୁ ପଡ଼ିବ।
ତାହେଲେ ସଞ୍ଜୟ ବାବୁ, ଆପଣଙ୍କ କଥାରୁ ଗୋଟେ କଥା ସରଳରେ ଆମେ ଜନତାଙ୍କୁ କହିପାରିବା କି? ସଞ୍ଜୟ ବାବୁ, ଗୋଟିଏ କଥା ସରଳରେ କହିପାରିବା କି ଯେ ତୈଳ କମ୍ପାନୀ ଗୁଡ଼ିକ ପ୍ରେସ୍ କନଫରେନ୍ସରେ ତ କହୁଛନ୍ତି ଯେ ଆମ ପାଖରେ ତେଲ ବହୁତ ଅଛି, କିନ୍ତୁ ଯେହେତୁ ତାଙ୍କର ପେଟ୍ରୋଲ ଆଉ ଡିଜେଲରେ ଲସ୍ ହେଉଛି, ସେମାନେ ଚାହୁଁଛନ୍ତି ଯେ ଜନତା ଟିକେ କମ୍ ତେଲ କିଣନ୍ତୁ, ସେଇଥିପାଇଁ ପେଟ୍ରୋଲ ପମ୍ପକୁ କମ୍ ତେଲ ଆସୁଛି। ଏକଥା ସତ?
ସେ କ'ଣ ତାଙ୍କ ମନରେ ଅଛି ମୁଁ କହିପାରିବିନି, କିନ୍ତୁ ସିଏ ଯେଉଁ ଭଳିଆ ମାନେ ଇଣ୍ଟରଭ୍ୟୁ ଦେଇଛନ୍ତି ବା ନିଜର କଥା ରଖିଛନ୍ତି ମିଡ଼ିଆ ଆଗରେ ଯେ ତେଲର ଅଭାବ ନାହିଁ, ସମସ୍ତଙ୍କୁ ଯାହା ଦରକାର ମିଳିବ। ଆମେ ଗୋଟିଏ ରିକ୍ୱେଷ୍ଟ କରୁଛୁ ଯେ ଯଦି ସେ ସେଟାକୁ ମାନେ ପରିଣତ କରିବାକୁ ଚାହୁଁଛନ୍ତି ରିଆଲିଟିକୁ, ତାହେଲେ ଯେତୋଟି ପେଟ୍ରୋଲ ପମ୍ପ ଅଛି ଓଡ଼ିଶାରେ, ସମସ୍ତଙ୍କୁ ତାଙ୍କ ଚାହିଦା ଅନୁସାରେ ତେଲ ଦେଇଦିଅନ୍ତୁ, ଗ୍ରାହକଙ୍କୁ କୌଣସି କମ୍ପ୍ଲେନ୍ ରହିବ ନାହିଁ।